ଆଗ୍ରାର ଇଟମା ଦୁୟାଲା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 8 ମୃତ। ଆକ୍ରମଣ ପରେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ମମତା ବାନାର୍ଜୀ। ଆଜି ନିର୍ବାଚନ ଆୟୋଗକୁ ଭେଟିବ ଟିଏମ୍ସି। ଟ୍ୱିଟ୍ କରି ମମତାଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରର ଦେବଦତ୍ତ ଚାନ୍ଦ ହେଲେ ବ୍ୟାଙ୍କ ଅଫ୍ ବରୋଦାର ନୂଆ ଇଡି। ରାଜ୍ୟରେ ଏଣିକି ପ୍ରତ୍ୟେକ ଦିନ 1 ଲକ୍ଷ ଟିକାକରଣ କରାଯିବ। ଗଞ୍ଜାମରେ ସର୍ବାଧିକ ଓ ବୌଦ୍ଧରେ ସବୁଠୁ କମ୍ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ଆଜି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ିରେ ବିନା ଭକ୍ତରେ ଚାଲିଛି ଜାଗର ଯାତ୍ରା। ଅନୁଗୁଳ ବାଲିଜେରେଙ୍ଗ ଗାଁରେ କୂଅରେ ପଡ଼ିଲା ହାତୀ। ଟାଙ୍ଗି ମୁଖ୍ୟ ରାସ୍ତା କନ୍ଧ ନୟାଗଡ଼ ବାଇପାସ୍ ନିକଟରେ ଦୁର୍ଘଟଣା, ଜଣେ ମୃତ। ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରୁ କାଚ ଭାଙ୍ଗି 6 ଲକ୍ଷ ଲୁଟ୍। ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟର ବନାଗ୍ନିର ସମୀକ୍ଷା। ଆଜି ନିଆଁ ଲାଗିଥିବା ସ୍ଥାନ ବୁଲି ଦେଖିବେ ଅତିରିକ୍ତ ମୁଖ୍ୟ ସଚିବ। ଶିମିଳିପାଳ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ପୁଣି ଜଣେ ଶିକାରୀ ଗିରଫ। ଶିକାରୀ ନିକଟରୁ 7 କିଲୋ ଝିଙ୍କ ମାଂସ ସହିତ ଏକ ଦେଶୀ ବନ୍ଧୁକ ଜବତ। ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ।